ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ ଗୋଟେ କଥା, ନନାର ବହୁତ ଜଲ୍ଦି ମ୍ୟାରେଜ ହବା ପାଇଁ ଯାଉଛି।
ହଁ, ବର୍ଷା ଆଉ ଅଶ୍ୱିନୀଙ୍କର ଗିହାଗୁହି ଦେଖିକି ନନାଙ୍କର ବି ବାଣ୍ଡ ଠିଆ ହେଲାଣି। ସେଇ ପାଇଁ ନନା ବି କହୁଛନ୍ତି ମୋର ମ୍ୟାରେଜ କରିବା ପାଇଁ ଇଚ୍ଛା ହେଲାଣି। ମ୍ୟାରେଜ ନ କଲେ ନନା କାହାକୁ ଗେଇବେ? ବୁଲା କୁକୁର ସେ ମାଇକୁତି ଗୁଳାକୁ ଗେଇବେ କି?
गजब बेइज्जती है।
ଝିଅକୁ ବାହା ହେବେ, ଝିଅକୁ ଗେଇବେ, ଏନ୍ଜୟ କରିବେ।
ଇଏ ହଉଛି ବର୍ଷାର ସାନ ଭାଇ ରାଜା। ଇଏ ହଉଛନ୍ତି
ଆଉ ଇଏ ହଉଛନ୍ତି ବର୍ଷାକୁ ଡେଲି ବାଉଁଶ ବୁଦାରେ ଗେହୁଥିବା ଟୋକା ଅଶ୍ୱିନୀ। ଅଶ୍ୱିନୀ ସେ ବର୍ଷା ଛଡା ଆଉ କାହା ଫୁସାରେ ଗେହିନି, ଗେହିନି।
ଲାଜ ଲାଜ।
ସତ କୁହ, କୁଆଡେ ଯାଉଛ? ସତ କହୁଛ, କୁଆଡେ ଯାଉଛ?
ବର୍ଷାର ମା, ବର୍ଷାର ମା ମାନେ ମୋ ଶାଶୁ, ମୋ ଶାଶୁକୁ ଗେହିବାକୁ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. କଣ ଶୁଣିବା ପାଇଁ ପାଇଲି?
ମୁଁ ଇତି ଇତି କଲା ବେଳୁ ତମ ଦେହ ଭଲ ହେଇଗଲାଣି।
ହଁ, ମୋ ଦେହ ଭଲ ହେଇଗଲାଣି। ଆଉ ଏତେ ଦିନ ଯାଏ କଣ ଦେହଟା ଖରାପ ରହିବ?
ହଁ, ଠିକ କଥା। ଏତେ ଦିନ ଯାଏଁ କଣ ଦେହ ଖରାପ ରହିବା କଥା? ହଁ, ଅଶ୍ୱିନୀ ମତେ ନନଷ୍ଟପ 8 ଘଣ୍ଟା 180 ସ୍ପିଡରେ ବାଉଁଶ ବୁଦା ମୂଳରେ ପେଲିଥିଲେ, ତ ସେଇ ପାଇଁ ମୋର ଟିକେ ଦେହ ଖରାପ ଥିଲା।
अभी मजा आएगा ना भिड़ू।
ଆଉ ଆଜି ମୁଁ ମେଡିସିନ ଖାଇକି ପୁରା ରେଡି ଅଛି ପୁଣି ଥରେ ଗିହା ଖାଇବା ପାଇଁ।
ପାରିବନି। ମେଡିସିନ ପୁଣି କେତେ ବାଲା ଖାଉଛି ଜାଣି ନାହିଁ। ଗୋଟିକ ମେଡିସିନ 60 ଟଙ୍କା। ଟିକେ ହେଭି ବାଲା ଖାଇଦଉଛି ତ ଝାଡ଼ା ବୋଇ।
ହଁ, ଫୁଲ ହେଭି ବାଲା ମେଡିସିନ ଖାଉଛି ନା। 8ରୁ 10 ଘଣ୍ଟା ପୁଣି ପେଲା ଖାଇବି, କଣ୍ଟିନ୍ୟୁ ପେଲା ଖାଇବି, ପୁଣି 180 ସ୍ପିଡରେ, ପୁଣି ହାଇ ପାୱାର ମେଡିସିନ ଖାଇକି ଗାଣ୍ଡିରୁ ଗୁହ ବାହାରିଗଲାଣି।
ଏବେ ବର୍ଣ୍ଣନା କଲ।
ମୁଁ ଗୋଟେ ଗାଈ।
ହଁ, ଠିକ। ବର୍ଷା ସାହୁ ଅଫିସିଆଲି ଯେ ଗାଈ, ତାର ବଡ ବଡ, ଛାଡ ଛାଡ ନା, ଏବେ କହିବାନି, ଆଗକୁ କହିବା, ଶୁଣ।
रुको जरा, सबर करो।
ମୋର ଦିଟା କାନ ଅଛି।
ମୋର ଦିଟା ଦୁଧ ଅଛି।
बात तो सही है, दौड़ना तो पड़ता है।
ଗୋଟେ ଲାଞ୍ଜ ଅଛି।
ମୋର ଚାରିଟା ଗୋଡ ଅଛି, ଦିଟା ହାତ ଅଛି, ଗାଈ
ହାତ ଅଛି।
ଗାଈର ହାତ ବି ଅଛି।
ନାଙ୍ଗୁଡଟା।
ଚାରିଟା ଗୋଡ ଅଛି, ଦିଟା କାନ ଅଛି, ଗୋଟେ ଲାଞ୍ଜ ଅଛି।
ତାପରେ ବର୍ଷା ବିହାର ଅଶ୍ୱିନୀଙ୍କ ବାଣ୍ଡ ପଶିବା ପାଇଁ ଗୋଟେ ଗାତ ଅଛି।
नहीं।
ବାଣ୍ଡ କୁଆଡୁ ଆଉଛ ବେ ତୁମେ ସବୁ? ବାଣ୍ଡ ବ୍ଲଗ କରୁଛ ନା ଏଠି ଛୁଡ଼ି ହଉଛ? ବାଣ୍ଡ ଆସିକି ବୁଢା ଗେଇ ବାଣ୍ଡ ବ୍ଲଗ କରତେ ଆସିକି। ବର୍ଷା ସାହୁ ଅଫିସିଆଲି ଯେ ଗାଈ, ତାର ଦିଟା ଦୁଧ ଅଛି, ତାର ଗୋଟିଏ ଗାତ ଅଛି ଅଶ୍ୱିନୀଙ୍କ ବାଣ୍ଡ ପଶିବା ପାଇଁ। ମାଗିଆ, ଏଇଟା ବ୍ଲଗ ନା ସେକ୍ସ ସେଣ୍ଟର ଶଳା? ମାଗିଆ, ଯେଇଠି ଦେଖିବି ବର୍ଷା ସାହୁ ଅଫିସିଆଲ ମାଗିଆ ବ୍ଲଗ ଭିଡିଓ କରୁଥିବ। ମାଗିଆ, ମୋ ସବସ୍କ୍ରାଇବର ମାନଙ୍କୁ ଡାକି ନେଇ ଯାଇକି କହିମି, ମାଗିଆ ପଥର ଫିଙ୍ଗ, ମୁଣ୍ଡ ଗଣା ଦୁଧ ଗଣା କର ତାଙ୍କର ଶଳା।
ପାଗ କେମିତି ଅଛି?
ହଁ, ଆଜି ବର୍ଷାଙ୍କ ପାଇଁ ପାଗ ପୁରା ରୋମାଣ୍ଟିକ ଅଛି। ସିଏ ପୁରା ମେଡିସିନ ଖାଇକି ଭଲ ହେଇକି ଆସିଛନ୍ତି, 8ରୁ 10 ଘଣ୍ଟା ପୁଣି 200 ସ୍ପିଡରେ ପେଲା ଖାଇବେ ବୋଲି।
ଦେଖ, ୟାକର ଏଇଠି ସିଂହ ବାହାରିଛି।
ସତ କୁହ, କାହା ମୁଣ୍ଡରେ ବାଡେଇ?
ଆବେ ରାଣ୍ଡି ମା, ସେଇଟା ସିଂହ ନୁହେଁ ବେ, ସେଇଟା ଅଶ୍ୱିନୀ ଯେ ତୋତେ କଣ୍ଡମ ଦେଇକି ଗେହିଥିଲା, ସେ କଣ୍ଡମ ଭିତରେ ଯାହା ଥିଲା ମାଗିଆ ସେଇଗୁଡା ଟିକେ ତା ମୁଣ୍ଡରେ ପଡିଯାଇଥିଲା ତ, ଆଉ ଟିକେ ତୋ ନାକରେ ପଡିଯାଇଥିଲା, ସେଇ ପାଇଁ ତୁମ ଦି ଜଣଙ୍କର ସିଂହ ବାହାରି ପଡିଛି।
27।
आ गया 27 तारीख।
ତ 27 ଆଜି ହଉଛି। ଆପଣ ମାନେ ଯୋଉ ଜିନିଷଟାକୁ ୱେଟ୍ କରିଥିଲେ, ସେଇ ଡେଟ୍ ଆସିକିନା ପହଞ୍ଚି ଯାଇଛି ଆମ ସହ।
ବର୍ତ୍ତମାନ ଅଶ୍ୱିନୀ ଆଉ ଥରେ ବର୍ଷାକୁ ଗେହିବା ପାଇଁ ଅୟ ନେଇକି ଆସିଛନ୍ତି।
क्या बात है सर, क्या बात है सर, क्या बात, ये बात।
ସେଇଟା ଥିଲା 27 ତାରିଖ। ମାଗିଆ ଅଶ୍ୱିନୀ ଆଉ ବର୍ଷା, ତୁମେ ଦି ଜଣ ଗାଣ୍ଡି ମରେଇବ। ମାଗିଆ ଅୟର ଥିଲ, ମାଗିଆ କ୍ୟାମେରା ନାଗିଥିଲା, ତୁମେ ଗିଆକୁ ହେଇଯାଇଛ। ମାଗିଆ ଭିଡିଓ ଅଛି, ଏଇ ଭିଡିଓ ପରେ ମାଗିଆ ଭାଇରାଲ ଭିଡିଓ ଆସୁଛୁ, ଗାଣ୍ଡି ମରେଇବ।
ଆସିବା ମେନ୍ ପଏଣ୍ଟ।
ଏବେ ଆସିଲେ ମାଗିଆ ଦି ଜଣ ମେନ୍ ପଏଣ୍ଟକୁ। ସେତେବେଳେ ବାଣ୍ଡ କୋଉ ପଏଣ୍ଟରେ ଥିଲ ଭଡୁଆ ଗିଆ? ବାଣ୍ଡ ତୁମେ ଯଦି ଫାଷ୍ଟରୁ ଆସିକି ୟୁଟ୍ୟୁବର ଛୁଡି ହେଇକି ବାଣ୍ଡ ଭ୍ଲଗ ଚ୍ୟାନେଲ ଖୋଲିଥାନ୍ତ, କେହି ବାଣ୍ଡ ଦେଖିନଥାନ୍ତେ। ଫାଷ୍ଟରୁ ଇନଷ୍ଟାଗ୍ରାମ ଖୋଲି ଦେଇକି ରିଲ୍ସ ଛୁଡି ଦେଇକି, ୱାନ୍ ଭଏସ ଛୁଡି ଦେଇକି, ଚୋଦି ଦେଇକି ମ୍ୟାଚେ, ତାପରେ ଭ୍ଲଗ ଚ୍ୟାନେଲକୁ ଚାଲିଯାଇଛ, ତ ସେଇ ଯେ ପାଇଁ ଛୁଡି ହଉଛ ଆଉ।
ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଇଏ କିଏ?
Who am I? मैं कौन हूँ?
ମୁଁ ହେଲି ବର୍ଷାକୁ ଡେଲି 100 ଟଙ୍କା ଦେଇ ବିନା କଣ୍ଡମରେ ବାଉଁଶ ବୁଦା ମୂଳରେ ଗେହୁଥିବା ଟୋକା ଅଶ୍ୱିନୀ ପ୍ରଧାନ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।